ଦ୍ୱିତୀୟ ପର୍ଯ୍ୟାୟରେ ହେବ ତିନି ବିଧାୟକ ଦଳ ନେତାଙ୍କ ଭାଗ୍ୟ ପରୀକ୍ଷା। ବିଜେଡି ବିଧାୟକ ଦଳ ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ହିଞ୍ଜିଳି ଓ ବିଜେପୁରରୁ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ପାଟନାଗଡ଼ରୁ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେବ ଓ ବଲାଙ୍ଗୀରରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସାଂସଦ ପ୍ରାର୍ଥୀଙ୍କ ମଧ୍ୟରୁ ବରଗଡ଼ରୁ ସୁରେଶ ପୂଜାରୀ, ପ୍ରସନ୍ନ ଆଚାର୍ଯ୍ୟ ଓ ପ୍ରଦୀପ ଦେବତା, ସୁନ୍ଦରଗଡ଼ରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସୁନିତା ବିଶ୍ୱାଳ ଓ ଜର୍ଜ ତିର୍କୀ, ବଲାଙ୍ଗୀରରୁ ସଙ୍ଗୀତା ସିଂଦେବ, କଳିକେଶ ସିଂଦେବ ଓ ସମରେନ୍ଦ୍ର ମିଶ୍ର, କନ୍ଧମାଳରୁ ଖାରବେଳ ସ୍ୱାଇଁ, ଅଚ୍ୟୁତ ସାମନ୍ତ ଓ ମନୋଜ କୁମାର ଆଚାର୍ଯ୍ୟ ଏବଂ ଆସ୍କାରୁ ଅନିତା ଶୁଭଦର୍ଶିନୀ, ପ୍ରମିଳା ବିଷୋୟୀ ଓ ରାମକୃଷ୍ଣ ପଣ୍ଡାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଏବେ ନଜର ପକାଇବା ବିଧାନସଭା ନିର୍ବାଚନ ଲଢ଼ୁଥିବା ହେଭିୱେଟ୍ ପ୍ରାର୍ଥୀଙ୍କ ଉପରେ। ପଦ୍ମପୁରରେ ବିଧାୟକ ପ୍ରଦୀପ ପୁରୋହିତ, ବିଜୟରଞ୍ଜନ ସିଂ ବରିହା ଓ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କ ଭାଗ୍ୟ ପରୀକ୍ଷା ହେବ। ସେହିପରି ଅତାବିରାରୁ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ ପୂର୍ବତନ ବିଧାୟକ ନିହାର ମହାନନ୍ଦ, ଭଟଲିରୁ ମନ୍ତ୍ରୀ ସୁଶାନ୍ତ ସିଂ, ବ୍ରଜରାଜନଗରରୁ ବିଧାୟିକା ରାଧାରାଣୀ ପଣ୍ଡା ଓ ପୂର୍ବତନ ବାଚସ୍ପତି କିଶୋର ମହାନ୍ତି ଏବଂ ଝାରସୁଗୁଡ଼ାରୁ ନବକିଶୋର ଦାସଙ୍କ ଭାଗ୍ୟ ପରୀକ୍ଷା ହେବ। ତଳସରାରୁ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ, ସୁନ୍ଦରଗଡ଼ରୁ ଯୋଗେଶ ସିଂ ଓ କୁସୁମ ଟେଟେ, ରଘୁନାଥପାଲ୍ଲୀରୁ ବିଧାୟକ ସୁବ୍ରତ ତରାଇ, ରାଉରକେଲାରୁ ଶାରଦା ନାୟକ, ରାଜଗାଙ୍ଗପୁରରୁ ମଙ୍ଗଳା କିଷାନ ଏବଂ ବଣାଇରୁ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ବୀରମହାରାଜପୁରରୁ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା, ସୋନପୁରରୁ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଟିଟଲାଗଡ଼ରୁ ବିଧାୟିକା ଟୁକୁନି ସାହୁ ଓ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ ଏବଂ କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା ନିର୍ବାଚନ ଲଢ଼ୁଛନ୍ତି। ବାଲିଗୁଡ଼ାରୁ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, କଣ୍ଟାମାଳରୁ ବିଧାୟକ ମହିଧର ରଣା, ବୌଦ୍ଧରୁ ବାଚସ୍ପତି ପ୍ରଦୀପ ଅମାତ, ଦଶପଲାରୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଓ ଭଞ୍ଜନଗରରୁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ହେବ ଭାଗ୍ୟ ନିର୍ଦ୍ଧାରଣ। ସେହିପରି ପୋଲସରାରୁ ବିଧାୟକ ଶ୍ରୀକାନ୍ତ ସାହୁ, ଆସ୍କାରୁ ବିଧାୟକ ଦେବରାଜ ମହାନ୍ତି, ସୋରଡ଼ାରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସାନଖେମୁଣ୍ଡିରୁ ବିଧାୟିକା ନନ୍ଦିନୀ ଦେବୀ ଓ ପୂର୍ବତନ ବିଧାୟକ ରମେଶ ଜେନା ଏବଂ ହିଞ୍ଜିଳିରୁ ନବୀନଙ୍କ ବିପକ୍ଷରେ ଭାଗ୍ୟ ପରୀକ୍ଷା କରିବେ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। Bureau report, OTV.